Good morning Odisha. ଆଜି ଡିସେମ୍ବର 12 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଥରୁଛି ସାରା ଓଡ଼ିଶା, 10 ଡିଗ୍ରୀ ତଳେ 16 ସହର, ଘନ କୁହୁଡ଼ି ଚେତାବନୀ। ସମଗ୍ର ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା କମିବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 3.5 ଡିଗ୍ରୀକୁ ହ୍ରାସ ପାଇଛି। ଜି ଉଦୟଗିରିରେ 4, ଫୁଲବାଣୀରେ 5.2, ଚିପିଲିମାରେ 6.1, ରାଉରକେଲାରେ 6.6, ଝାରସୁଗୁଡ଼ାରେ 6.8, ଦାରିଙ୍ଗବାଡ଼ିରେ 7, ଭବାନୀପାଟଣା ଓ ଅନୁଗୁଳରେ 8, ସୁନ୍ଦରଗଡ଼ର କିରୋଇରେ 8.1, ନବରଙ୍ଗପୁରରେ 8.6, କୋରାପୁଟ ଓ ବଲାଙ୍ଗୀରରେ 9.3, କେନ୍ଦୁଝର ସୁନ୍ଦରଗଡ଼ରେ 9.6 ଏବଂ ସୋନପୁରରେ 10 ଡିଗ୍ରୀ ରହିଛି। ଆଜି ଓ ଆସନ୍ତାକାଲି କୋରାପୁଟ ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଢେଙ୍କାନାଳ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଶୀତ ବଢ଼ିବା ସମ୍ଭାବନା ରହିଛି। ସବୁ ଜିଲ୍ଲାରେ ହେବ ସୁଭଦ୍ରା ଶକ୍ତି ମେଳା। ଏସ୍ଏଚ୍ଜି ପାଇଛନ୍ତି 10 ଲକ୍ଷ କୋଟିର ଋଣ। 2025-26 ଆର୍ଥିକ ବର୍ଷରେ ରାଜ୍ୟର 1.67 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ସଂଯୋଗ ମାଧ୍ୟମରେ 10 ଲକ୍ଷ 184 କୋଟି ଟଙ୍କା ପ୍ରଦାନ କରାଯାଇଛି। ଗତବର୍ଷ ତୁଳନାରେ ବ୍ୟାଙ୍କ ଋଣ ସୁଧ ଫେରସ୍ତ ଅଧିକ ସଂଖ୍ୟାରେ ହୋଇଛି। ଆଗକୁ ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯିବ। ଏଥିରେ ନୂତନ ଏସ୍ଏଚ୍ଜି ଉଦ୍ୟୋଗୀଙ୍କୁ ସୁଯୋଗ ଦିଆଯିବ। ନିକଟରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳାର ସଫଳତାର ସହ ଆୟୋଜିତ ହୋଇଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ମିଶନ ଶକ୍ତି ବିଭାଗର କ୍ଷେତ୍ର ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ପରିଚାଳକ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟକାରିତା ଉପରେ ଏକ ବୈଠକରେ ଆଲୋଚନା ହୋଇଛି। ଏହି ଅବସରରେ କ୍ଷେତ୍ରସ୍ତରୀୟ ଆର୍ଥିକ କାର୍ଯ୍ୟକଳାପ, ବ୍ୟାଙ୍କ ଋଣ ସମ୍ବନ୍ଧୀୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମାଓବାଦୀ ଆଜାଦ ମାମଲାର ତ୍ୱରିତ ଶୁଣାଣି ପାଇଁ ହେବ ସ୍ୱତନ୍ତ୍ର କୋର୍ଟ। 2008ରେ କନ୍ଧମାଳ ଜିଲ୍ଲାରେ ହୋଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମାଓବାଦୀ ଡୁନା କେଶବ ରାଓ ଓରଫ ଆଜାଦ 2011 ମସିହାରୁ ସେ ଭୁବନେଶ୍ୱରର ଝାରପଡ଼ା ଜେଲ୍ରେ ଅଛି। ଅନ୍ୟାନ୍ୟ 37ଟି ଗୁରୁତର ମାଓ ହିଂସାରେ ମଧ୍ୟ ସେ ଅଭିଯୁକ୍ତ ରହିଛି। ଏଥିରୁ ପ୍ରାୟ 10ଟି ମାମଲାରେ ଆଜାଦ ଖଲାସ ହୋଇସାରିଛି। ତା ନାମରେ ଥିବା ସମସ୍ତ ମାମଲାର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଗୃହ ବିଭାଗର ସୂଚନା ଅନୁସାରେ ପାରଳାଖେମୁଣ୍ଡିରେ ଏହି କୋର୍ଟ ପ୍ରତିଷ୍ଠା କରାଯିବ। ହାଇକୋର୍ଟଙ୍କ ସହ ପରାମର୍ଶ ପରେ ଆଡିସନାଲ ଜିଲ୍ଲା ଏବଂ ସେସନ୍ସ କୋର୍ଟ ପ୍ରତିଷ୍ଠା କରାଯାଇଛି। ପ୍ରଥମ ଥର ପାଇଁ କୌଣସି ଏକୁଟିଆ କଏଦୀର ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରାଯାଇଛି। ଉଲ୍ଲେଖଯୋଗ୍ୟ, ମାମଲାର ଶୀଘ୍ର ଶୁଣାଣି ଦାବିରେ ଆଜାଦ ଜେଲ୍ରେ ଏକାଧିକବାର ଅନଶନ କରିଥିଲା। ଏହାପରେ ଗତ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ବିସ୍ଫୋରକ ଲୁଟ୍ ମାମଲାରେ 11 ମାଓବାଦୀଙ୍କ ନାମରେ ଏନ୍ଆଇଏର ଚାର୍ଜସିଟ୍। ସୁନ୍ଦରଗଡ଼ ଜିଲ୍ଲାର ବାଙ୍କପଥର ଖଣିକୁ ଗତ ମେ ମାସ 27 ତାରିଖରେ 4000 କିଲୋ ବିସ୍ଫୋରକ ଯାଉଥିବା ବେଳେ ତାହା ଲୁଟ୍ ହୋଇଯାଇଥିଲା। ପୁଲିସ ପୋଷାକରେ ମାଓବାଦୀମାନେ ଡ୍ରାଇଭର ସହ ଟ୍ରକ୍କୁ ଜଙ୍ଗଲକୁ ନେଇଯାଇଥିଲେ। ଏହାପରେ ଡ୍ରାଇଭରକୁ ଛାଡ଼ିଦେଇ ବିସ୍ଫୋରକ ପ୍ୟାକେଟଗୁଡ଼ିକୁ ନେଇଯାଇଥିଲେ। ପରେ ଯବାନମାନେ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଦ୍ୱାରା ଲୁଟ୍ ବିସ୍ଫୋରକକୁ ଜବତ କରିବାରେ ସଫଳ ହୋଇଥିଲେ। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ତଦନ୍ତ ଦାୟିତ୍ୱ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏକୁ ଦିଆଯାଇଥିଲା। ଗତ ଜୁନ୍ ମାସରେ ଏନ୍ଆଇଏ ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଥିଲା, ଏହା ସିପିଆଇ ମାଓବାଦୀ ସଂଗଠନର କାମ ଥିଲା। ଏହା ଜାତୀୟ ନିରାପତ୍ତା ସହ ଜଡ଼ିତ। ଗୁରୁବାର ଏନ୍ଆଇଏ 11 ଜଣ ମାଓବାଦୀଙ୍କ ନାମରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି। ଆମେରିକା ପରେ ଭାରତ ଉପରେ 50% ଶୁଳ୍କ ଲଗାଇଲା ମେକ୍ସିକୋ। ଆମେରିକା ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ 50% ଏକ ବଡ଼ ଶୁଳ୍କ ଲାଗୁ କରିସାରିଛି। ଏହି ଶୁଳ୍କର 25% ହେଉଛି ରୁଷ ନିକଟରୁ ତେଲ କିଣିବା ଲାଗି ଭାରତ ଉପରେ ଜରିମାନା। ଏବେ ସଦ୍ୟତମ ରାଷ୍ଟ୍ର ଭାବେ ମେକ୍ସିକୋ ଭାରତ ସମେତ ଅନେକ ଏସୀୟ ରାଷ୍ଟ୍ର ଉପରେ 50% ଶୁଳ୍କ ଘୋଷଣା କରିଛି। ମେକ୍ସିକୋର ସିନେଟ୍ ଏହି ଶୁଳ୍କକୁ ମଞ୍ଜୁର କରିଛି। ମେକ୍ସିକୋର ଏହି ନିଷ୍ପତ୍ତି ଦ୍ୱାରା ଅଟୋ, ଅଟୋ ପାର୍ଟସ, କପଡ଼ା, ପୋଷାକ, ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ଉପରେ 50% ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ଅଧିକାଂଶ ସାମଗ୍ରୀ ଉପରେ ଶୁଳ୍କ 35% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ଏବଂ ସ୍ଥାନୀୟ ବ୍ୟବସାୟୀ ଗୋଷ୍ଠୀର ବିରୋଧ ସତ୍ତ୍ୱେ ଏହି ପଦକ୍ଷେପ ମେକ୍ସିକୋର ବାଣିଜ୍ୟ ନୀତିରେ ପରିବର୍ତ୍ତନର ସଂକେତ ଦେଇଛି। ଆଗାମୀ ମାର୍ଚ୍ଚ ସୁଦ୍ଧା ହୋଇପାରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି।
ଭାରତ ଏବଂ ଆମେରିକା ନିଜ ମଧ୍ୟରେ ଥିବା ଅଧିକାଂଶ ବାଣିଜ୍ୟିକ ସମସ୍ୟାଗୁଡ଼ିକର ସମାଧାନ କରିଛନ୍ତି। ଦୁଇ ରାଷ୍ଟ୍ର ମଧ୍ୟରେ ଆଗାମୀ ମାର୍ଚ୍ଚ ସୁଦ୍ଧା ବହୁ ପ୍ରତୀକ୍ଷିତ ଦ୍ୱିପାକ୍ଷିକ ବ୍ୟାପାର ଚୁକ୍ତି ସ୍ୱାକ୍ଷର ହୋଇପାରେ। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ। ସେ କହିଛନ୍ତି, 2026-27 ଆର୍ଥିକ ବର୍ଷର ଦୃଶ୍ୟପଟ ମଜବୁତ ରହିଛି। ଉଭୟ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ନୂଆ ଆଶା ସଞ୍ଚାର ହୋଇଛି। ନିକଟରେ ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିର୍ କହିଥିଲେ, ଭାରତ ପକ୍ଷରୁ ଦିଆଯାଇଥିବା ନୂଆ ବାଣିଜ୍ୟ ପ୍ରସ୍ତାବଗୁଡ଼ିକ ଆମେରିକା ଏଯାବତ୍ ବିଭିନ୍ନ ରାଷ୍ଟ୍ରଗୁଡ଼ିକଠାରୁ ଗ୍ରହଣ କରିଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ସର୍ବୋତ୍ତମ। ଆମେରିକାର ମକା, ସୋୟାବିନ୍ ଏବଂ କପାକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ମତାନ୍ତର ଥିବାବେଳେ ଭାରତ ଆଲୋଚନାରେ ସକ୍ରିୟତା ଦେଖାଉଥିବା ଗ୍ରିର୍ କହିଥିଲେ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରସ୍ତୁତ, ରହିଛି 10ଟି କୋଚ୍। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପରିଚାଳନା ଦିଗରେ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ କହିଛନ୍ତି, ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ସେଟ୍ ନିର୍ମାଣ ସମାପ୍ତ ହୋଇଛି। ଏହି ଟ୍ରେନ୍ ସେଟ୍ ଗବେଷଣା, ଡିଜାଇନ୍ ଏବଂ ମାନକ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ବିକଶିତ ହୋଇଛି। ବର୍ତ୍ତମାନ ଟ୍ରେନ୍ର ପରିଚାଳନା ଲାଗି ଆବଶ୍ୟକ ହାଇଡ୍ରୋଜେନ୍ ଯୋଗାଣ ପାଇଁ ହରିୟାଣାର ଜିନ୍ଦରେ ଇଲେକ୍ଟ୍ରୋଲିସିସ୍ ଆଧାରିତ ସବୁଜ ହାଇଡ୍ରୋଜେନ୍ ଉତ୍ପାଦିତ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ଏହି ହାଇଡ୍ରୋଜେନ୍ ଟ୍ରେନ୍ ସେଟ୍ ବିଶ୍ୱର ସବୁଠୁ ଲମ୍ବା। ଏଥିରେ 10ଟି କୋଚ୍ ରହିବ। ସେଥିରୁ ଆଠଟି ଯାତ୍ରୀବାହୀ କୋଚ୍ ରହିଛି। ଏହା ସବୁଠୁ ଶକ୍ତିଶାଳୀ ତଥା 2400 କିଲୋୱାଟ୍ ହାଇଡ୍ରୋଜେନ୍ ଟ୍ରେନ୍ ସେଟ୍ ହେବ। ପରିବେଶ ଅନୁକୂଳ ପ୍ରଯୁକ୍ତିବିଦ୍ୟା ଏଥିରେ ବ୍ୟବହାର କରାଯାଇଛି। ଭେନେଜୁଏଲା ତୈଳ ଟ୍ୟାଙ୍କରକୁ କବ୍ଜା କଲା ଆମେରିକା। ଭେନେଜୁଏଲା ଉପରେ ଆମେରିକା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଭେନେଜୁଏଲା ଉପକୂଳ କାରିବିଆନ୍ ସାଗରରେ ଏକ ତୈଳ ଟ୍ୟାଙ୍କରକୁ ଆମେରିକା ସେନା ଗୁରୁବାର ନିଜ କବ୍ଜାକୁ ନେଇଛି। ଆମେରିକା ସେନା ଏହି ଘଟଣାର 45 ସେକେଣ୍ଡର ଭିଡିଓ ଜାରି କରିଛି। ହେଲିକପ୍ଟରରେ ଆସି କମାଣ୍ଡୋମାନେ ଟ୍ୟାଙ୍କର ଉପରେ ଦଉଡ଼ି ସହାୟତାରେ ଓହ୍ଲାଇଥିବା ଭିଡିଓରେ ଦେଖାଯାଉଛି। ସେମାନେ ଟ୍ୟାଙ୍କରରେ ଥିବା ନାବିକଙ୍କୁ ଅଟକ ରଖିବା ସହ ଜାହାଜକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟାନୁଷ୍ଠାନକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଏହି ଟ୍ୟାଙ୍କର ଭେନେଜୁଏଲାର ସବୁଠୁ ବଡ଼ ତୈଳ ଟ୍ୟାଙ୍କର। ଏହି ଟ୍ୟାଙ୍କର ସହାୟତାରେ ଭେନେଜୁଏଲା ବିଦେଶକୁ ତେଲ ପଠାଉଛି। ସେଠାରୁ ମିଳୁଥିବା ଅର୍ଥକୁ ଆତଙ୍କୀ କାର୍ଯ୍ୟରେ ବ୍ୟବହାର କରୁଛି। ଅନ୍ୟପକ୍ଷରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଆମେରିକାର ଏଭଳି କାର୍ଯ୍ୟକୁ ଡକାୟତି ବୋଲି କହିଛନ୍ତି। ଅରୁଣାଚଳରେ ଖାଇକୁ ଖସିଲା ଟ୍ରକ୍, 21 ଶ୍ରମିକ ମୃତ। ଭାରତ ଚୀନ ସୀମା ନିକଟରେ ଅରୁଣାଚଳ ପ୍ରଦେଶର ଅନଜ ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପ୍ରାୟ 22 ଶ୍ରମିକଙ୍କୁ ନେଇଯାଉଥିବା ଏକ ଟ୍ରକ୍ 1000 ଫୁଟ ଗଭୀର ଖାଇକୁ ଖସି ପଡ଼ିଛି। ଏଥିରେ 21 ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାଟି 3 ଦିନ ତଳ ହୋଇଥିଲେ ମଧ୍ୟ କାହାରି ପାଖରେ ସୂଚନା ନଥିଲା। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣେ ଶ୍ରମିକ 2 ଦିନ ଧରି ଚାଲି ଚାଲି କୌଣସି ପ୍ରକାରେ ନିକଟରେ ଥିବା ଚିପୋରା ଗ୍ରେପ୍ ସେନା କ୍ୟାମ୍ପରେ ପହଞ୍ଚି ଏହା ଜଣାଇଥିଲେ। ଭାରତୀୟ ସେନାର ଗୁରୁବାର ସକାଳେ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ଟ୍ରକ୍ଟି ଖାଇ ଭିତରେ ଥିବା ଜଙ୍ଗଲ ଲଟାରେ ଫସି ରହିଥିବା ସେମାନେ ଦେଖିବାକୁ ପାଇଥିଲେ। ସେନାର ରେସ୍କ୍ୟୁ ଟିମ୍ ରସି ଦ୍ୱାରା ଖାଇ ଭିତରକୁ ଯିବାକୁ ପ୍ରାୟ 4 ଘଣ୍ଟା ଲାଗିଥିଲା। ଦୁର୍ଘଟଣାସ୍ଥଳରୁ 18ଟି ମୃତଦେହ ମିଳିଛି। ଅନ୍ୟମାନଙ୍କ ସନ୍ଧାନ ଚାଲିଛି। ପାକିସ୍ତାନ ଏଫ୍-16 ଯୁଦ୍ଧ ବିମାନକୁ ଅପଗ୍ରେଡ୍ କରିବ ଆମେରିକା। ପାକିସ୍ତାନକୁ ଦେଇଥିବା ଏଫ୍-16 ଯୁଦ୍ଧ ବିମାନକୁ ଆମେରିକା ଅପଗ୍ରେଡ୍ କରିବ। ଏଥିପାଇଁ 686 ନିୟୁତ ଡଲାର ବା ପ୍ରାୟ 5800 କୋଟି ଟଙ୍କାର ଏକ ପ୍ରସ୍ତାବ ସଂସଦକୁ ଅନୁମୋଦନ ନିମନ୍ତେ ପଠାଯାଇଛି। ଅସ୍ତ୍ରଶସ୍ତ୍ର ରପ୍ତାନୀ ନିୟନ୍ତ୍ରଣ ଆଇନ ଅଧୀନରେ ଏହି ଅପଗ୍ରେଡ୍ କରାଯିବ। ପ୍ରତିରକ୍ଷା ସୁରକ୍ଷା ସହଯୋଗ ସଂସ୍ଥା ବୈଠକରେ ଗତ 8 ତାରିଖରେ ଏହି ପ୍ରସ୍ତାବ ମଞ୍ଜୁରୀ ହେବା ପରେ ସଂସଦକୁ ପଠାଯାଇଛି। ଏହାକୁ ଅନୁମୋଦନ ଲାଗି ସଂସଦ ପାଖରେ 30 ଦିନ ସମୟ ରହିଛି। ଏହି 686 ନିୟୁତ ଡଲାର ମଧ୍ୟରେ 36 ନିୟୁତ ପ୍ରମୁଖ ପ୍ରତିରକ୍ଷା ଉପକରଣ ସାମିଲ ଥିଲାବେଳେ ଅବଶିଷ୍ଟ 659 ନିୟୁତ ଡଲାର ସଫ୍ଟୱେୟାର, ହାର୍ଡୱେୟାର ଓ ଲଜିଷ୍ଟିକ୍ ପାଇଁ ଉଦ୍ଦିଷ୍ଟ। ଏହି ଅପଗ୍ରେଡ୍ ଫଳରେ ପାକିସ୍ତାନରେ ଥିବା ଏଫ୍-16 ଲଢୁଆ ବିମାନର ଆୟୁଷ 2040 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଥିପାଇଁ ଆମେରିକାର ବିଶେଷଜ୍ଞମାନେ ପାକିସ୍ତାନ ଯିବେ। ପାକିସ୍ତାନକୁ ଲିଙ୍କ 16 ଡାଟା ଲିଙ୍କ ଟେକ୍ନୋଲୋଜି ମଧ୍ୟ ଆମେରିକା ଦେବ। ପାଞ୍ଚ ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବଢ଼ିଲା ଏସ୍ଆଇଆର୍ ଅବଧି। ନିର୍ବାଚନ କମିଶନ ଗୁରୁବାର ପାଞ୍ଚ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକା ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ଅବଧିର ସମୟସୀମା ବଢ଼ାଇଛନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଆଣ୍ଡାମାନ ନିକୋବରରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ହୋଇପାରିବ। ଉତ୍ତରପ୍ରଦେଶରେ ଡିସେମ୍ବର 26, ଗୁଜରାଟ ଓ ତାମିଲନାଡୁରେ ଡିସେମ୍ବର 14 ସୁଦ୍ଧା ଫର୍ମ ଦାଖଲ କରାଯାଇପାରିବ। ପୂର୍ବରୁ ଫର୍ମ ପୂରଣର ଶେଷ ତାରିଖ ଡିସେମ୍ବର 11 ରହିଥିଲା। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ, ଗୋଆ, ରାଜସ୍ଥାନ, ପୁଡୁଚେରୀ ଏବଂ ଲକ୍ଷାଦ୍ୱୀପ ନିମନ୍ତେ ସମୟସୀମା ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଗୁରୁବାର ହିଁ ଫର୍ମ ପୂରଣ ସମୟସୀମା ଶେଷ ହୋଇଯାଇଛି। ଡିସେମ୍ବର 16ରେ ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଚିଠା ଭୋଟର ତାଲିକା ଜାରି ହେବ।
ପୂର୍ବରୁ କେରଳରେ ଫର୍ମ ପୂରଣ ଶେଷ ସମୟସୀମା ଡିସେମ୍ବର 18 କରାଯାଇଥିଲା। ଡିସେମ୍ବର 23ରେ କେରଳର ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ, ସାମ୍ନାକୁ ଆସିଲା ଥାଇଲାଣ୍ଡରେ ଅଟକ ଲୁଥ୍ରା ଭାଇଙ୍କ ଫଟୋ। ଗୋଆର ଲୋକପ୍ରିୟ ନାଇଟ୍ କ୍ଲବ ବିଚ୍ ବାଇ ରୋମିଓ ଲେନ୍ର ମାଲିକ ସୌରଭ ଓ ଗୌରବ ଲୁଥ୍ରାଙ୍କୁ ଥାଇଲାଣ୍ଡରେ ଅଟକ ରଖାଯାଇଛି, ଯାହାର ପ୍ରଥମ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଥାଇଲାଣ୍ଡ ପୋଲିସ ସେମାନଙ୍କୁ ହାତ ବାନ୍ଧି ପାସପୋର୍ଟ ଧରି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ, ଇଣ୍ଟରପୋଲ ଦ୍ୱାରା ଜାରି ହୋଇଥିବା ବ୍ଲୁ କର୍ଣ୍ଣର ନୋଟିସ୍ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟ ମାମଲାକୁ ତ୍ୱରିତ କରି ସେମାନଙ୍କ ପାସପୋର୍ଟ ବାତିଲ କରିଥିଲା। ଶୀଘ୍ର ଗୋଆ ପୋଲିସ ଥାଇଲାଣ୍ଡ ଯାଇ ଲୁଥ୍ରା ଭାଇଙ୍କୁ ଭାରତ ଆଣିବା ପ୍ରକ୍ରିୟା ଉପରେ ଆଲୋଚନା କରିବେ। ଉଲ୍ଲେଖଯୋଗ୍ୟ, ଡିସେମ୍ବର 6ରେ ଗୋଆରେ ଥିବା ବିଚ୍ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। ସେବେଠାରୁ ଏହାର ମାଲିକ ଲୁଥ୍ରା ଭାଇ ଫେରାର ହୋଇଯାଇଛନ୍ତି। ଏସ୍ଆଇଆର୍ରେ ନାମ କଟିଲେ ଥାଳି କଂସା ଧରି ଲଢ଼ିବାକୁ ମମତାଙ୍କ ଆହ୍ୱାନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ମହାଭାରତର ଦୁର୍ଯ୍ୟୋଧନ ଏବଂ ଦୁଶାସନଙ୍କ ସହ ତୁଳନା କରିଛନ୍ତି। ଏକ ରାଲିରେ ମହିଳାଙ୍କୁ ଟିଏମ୍ସି ସୁପ୍ରିମୋ କହିଥିଲେ, କେନ୍ଦ୍ର ସରକାର ଏସ୍ଆଇଆର୍ ନାଁରେ ମା ଭଉଣୀଙ୍କ ନାଁକୁ ଭୋଟର ତାଲିକାରୁ କାଟି ସେମାନଙ୍କ ଅଧିକାର ଛଡ଼ାଇ ନେବେ। ନିର୍ବାଚନ ବେଳେ କେନ୍ଦ୍ର ଦିଲ୍ଲୀରୁ ପୁଲିସ ଡକାଇବ। ଯଦି ରାଜ୍ୟରେ ମହିଳାଙ୍କ ନାଁ ଏସ୍ଆଇଆର୍ରେ କଟେ, ତେବେ ଘରେ ଥିବା ବାସନକୁସନ ଧରି ସେମାନେ ଲଢ଼େଇ କରନ୍ତୁ। ମହିଳାମାନେ ଆଗକୁ ଆସନ୍ତୁ, ସେମାନଙ୍କ ପଛରେ ପୁରୁଷମାନେ ସହଯୋଗ କରନ୍ତୁ। ମମତା ଅଭିଯୋଗ କରିଛନ୍ତି, 2026 ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଆର୍କୁ ବିଜେପି ଅସ୍ତ୍ର କରୁଛି। ଶାହା ଭୋଟ ପାଇଁ ଏତେ ଭୋକିଲା ଯେ ନିର୍ବାଚନ 2 ମାସ ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ମୁଁ ନିଜେ ଏସ୍ଆଇଆର୍ ଫର୍ମ ଭରିନି, କ'ଣ ମୋତେ ବି ଏହି ଦଙ୍ଗାକାରୀ ଦଳକୁ ନିଜ ନାଗରିକତା ପ୍ରମାଣିତ କରିବାକୁ ପଡ଼ିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଘୋଷଣା ହେଲା, ଫେବୃଆରୀ 12ରେ ହେବ ବାଂଲାଦେଶରେ ଭୋଟ। ବାଂଲାଦେଶରେ ଶେଖ ହସିନା ସରକାର ପତନର ଦେଢ଼ ବର୍ଷ ପରେ ସାଧାରଣ ନିର୍ବାଚନ ହେବ। 2026 ଫେବୃଆରୀ 12ରେ ନିର୍ବାଚନ ହେବ। ଗୁରୁବାର ଦେଶର ମୁଖ୍ୟ ନିର୍ବାଚନ କମିଶନର AMM Nasiruddin ଏହା ଘୋଷଣା କରିଛନ୍ତି। 2024 ଅଗଷ୍ଟ 5ରେ ସରକାର ଭାଙ୍ଗିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ଭାରତ ପଳାଇ ଆସିଥିଲେ। ଏହା ପରଠାରୁ ସେଠାରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ରହିଛି। ଗତ ଅଗଷ୍ଟ 5ରେ ଜୁଲାଇ ଚାର୍ଟରକୁ ନେଇ ଜନମତ ସଂଗ୍ରହ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଶାସନକାଳ ସୀମିତ ରଖିବା କଥା କୁହାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 8 କିମ୍ବା 10 ବର୍ଷ କରାଯିବା ନେଇ ପ୍ରସ୍ତାବ ରହିଛି। ଆଗାମୀ ସାଧାରଣ ନିର୍ବାଚନରେ ବାଂଲାଦେଶର ସବୁଠୁ ବଡ଼ ଦଳ ଆୱାମୀ ଲିଗ୍ ଲଢ଼ିପାରିବ ନାହିଁ। ଗତ ମେ ମାସରେ ହସିନାଙ୍କର ଏହି ଦଳକୁ ନିର୍ବାଚନ କମିଶନ ସସ୍ପେଣ୍ଡ କରିଥିଲେ। ମିଆଁମାରରେ ଗୃହଯୁଦ୍ଧ, ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ 30 ଜଣଙ୍କ ମୃତ୍ୟୁ। ଦକ୍ଷିଣ ଏସୀୟ ଦେଶ ମିଆଁମାର ବର୍ତ୍ତମାନ ଗୃହଯୁଦ୍ଧ ସହିତ ସଂଘର୍ଷ କରୁଛି। ରାତିରେ ରାଖାଇନ ରାଜ୍ୟରେ ଥିବା ଏକ ହସ୍ପିଟାଲ ଉପରେ ବିମାନ ଆକ୍ରମଣ ହୋଇଥିଲା, ଯେଉଁଥିରେ 30 ଜଣ ଲୋକ ପ୍ରାଣ ହରାଇଛନ୍ତି, 70ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏହି ହସ୍ପିଟାଲରେ ବିଦ୍ରୋହୀ ଗୋଷ୍ଠୀ ଆରାକାନ ଆର୍ମିର ଚିକିତ୍ସିତ ହୋଇଥିଲେ ଓ କିଛି ଆତ୍ମଗୋପନ କରିଥିଲେ। ପ୍ରକାଶଯୋଗ୍ୟ, 2021 ଫେବୃଆରୀରେ ମିଆଁମାର ସେନା ଗଣତାନ୍ତ୍ରିକ ଭାବେ ନିର୍ବାଚିତ ସରକାରଙ୍କୁ ଗାଦିଚ୍ୟୁତ କରିଥିଲା। ଏହାକୁ ନେଇ ସାରା ଦେଶରେ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ମିଆଁମାର ସେନା ପକ୍ଷରୁ ହିଂସାତ୍ମକ ଭାବରେ ଦମନ କରାଯାଇଥିଲା। ସେବେଠାରୁ ମିଆଁମାରରେ ଗୃହଯୁଦ୍ଧ ଲାଗି ରହିଛି। 2024 ସୁଦ୍ଧା ବିଦ୍ରୋହୀ ଗୋଷ୍ଠୀ ଦେଶର ପ୍ରାୟ 40ରୁ 50% ଅଞ୍ଚଳ ଦଖଲ କରିସାରିଥିଲେ। ତେବେ ସେନା ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପ୍ରତି ଆକ୍ରମଣ ଜାରି ରହିଛି। ଅଖିଳେଶଙ୍କ ବଡ଼ ବୟାନ, ଦିନେ ନା ଦିନେ ଇଭିଏମ୍କୁ ହଟାଇବାକୁ ପଡ଼ିବ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ବିହାର ନିର୍ବାଚନରେ ମହାଗଠବନ୍ଧନର ପରାଜୟ ଉପରେ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଅବସରରେ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ବିହାରରେ ପ୍ରଚାର କରିଥିଲି, କିନ୍ତୁ କେବେ ଅନୁଭବ କରିନଥିଲି ଯେ ମହାଗଠବନ୍ଧନ ହାରିଯାଉଛି। ମୁଁ ଭାବିଥିଲି ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବେ। ବିହାର ନିର୍ବାଚନରେ ଅନେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ସାମ୍ନାକୁ ଆସିଛି। ତେଣୁ ଦିନେ ନା ଦିନେ ଇଭିଏମ୍କୁ ହଟାଇବାକୁ ପଡ଼ିବ। ସେହିଭଳି ଅଖିଳେଶ ଦାବି କରିଛନ୍ତି ଯେ ନିର୍ବାଚନ ସମୟରେ ବିହାରର ମହିଳାଙ୍କୁ ଦିଆଯାଇଥିବା 10,000 ଟଙ୍କା ମଧ୍ୟ ପ୍ରଭାବ ପକାଇଛି। ତେବେ ପ୍ରତିଶ୍ରୁତି ଅନୁଯାୟୀ ବିଜୟ ପରେ ବିହାର ସରକାର ମହିଳାଙ୍କୁ ଆଉ 10,000 ଟଙ୍କା କେବେ ମଧ୍ୟ ଦେବେ ନାହିଁ। ଉତ୍ତରପ୍ରଦେଶରେ ବିଜେପି ଦ୍ୱାରା ସୃଷ୍ଟି କରାଯାଇଥିବା ମିଥ୍ୟା କାହାଣୀର ସାମ୍ନା କରିବାକୁ ତାଙ୍କ ଦଳ ପୂରା ପ୍ରସ୍ତୁତ ଥିବା ଅଖିଳେଶ କହିଛନ୍ତି। ଲୋକସଭାରେ ଟିଏମ୍ସି ସାଂସଦ ଟାଣିଲେ ଇ ସିଗାରେଟ୍, ବାଚସ୍ପତିଙ୍କୁ ଅଭିଯୋଗ। ଶୀତ ଅଧିବେଶନର ନବମ ଦିନରେ ଲୋକସଭାରେ ଇ ସିଗାରେଟ୍ ଟାଣିବାକୁ ନେଇ ବିବାଦ ହୋଇଛି। ବିଜେପି ସାଂସଦ ଅନୁରାଗ ଠାକୁର ବାଚସ୍ପତି ଓମ୍ ବିର୍ଲାଙ୍କୁ ଅଭିଯୋଗ କରିଥିଲେ କି ଟିଏମ୍ସି ସାଂସଦ ଗୃହରେ ଇ ସିଗାରେଟ୍ ଟାଣୁଛନ୍ତି। ଦେଶରେ ଇ ସିଗାରେଟ୍ ବ୍ୟାନ୍ ଥିବାବେଳେ ସଂସଦରେ ଏଥିପାଇଁ କ'ଣ ଅନୁମତି ରହିଛି କି ବୋଲି ସେ ପ୍ରଶ୍ନ କରିଥିଲେ।
ତେବେ ଠାକୁର କୌଣସି ସାଂସଦଙ୍କ ନାମ ନେଇନଥିଲେ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବାଚସ୍ପତି କହିଥିଲେ। ପରେ ସଂସଦ ଗଣମାଧ୍ୟମକୁ ଟିଏମ୍ସି ସାଂସଦ ସୌଗତ ରାୟ କହିଥିଲେ, ଆମେ ଗୃହ ଭିତରେ ସିଗାରେଟ୍ ଟାଣିପାରିବା ନାହିଁ, କିନ୍ତୁ ଗୃହ ପରିସରରେ ଟାଣିପାରିବା। ଗୁରୁବାର ବି ଉଭୟ ଗୃହରେ ନିର୍ବାଚନ ସଂସ୍କାର, ଏସ୍ଆଇଆର୍ ଏବଂ ଭୋଟ ଚୋରି ଭଳି ପ୍ରସଙ୍ଗରେ ହଙ୍ଗାମା ହୋଇଥିଲା। ନାଗରିକତା ସଂଶୋଧନ ଆଇନ ଅନୁସାରେ 35 ଜଣଙ୍କୁ ମିଳିଲା ନାଗରିକତା ପ୍ରମାଣପତ୍ର। ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମାଧ୍ୟମରେ ନାଗରିକତା ସଂଶୋଧନ ଆଇନ 2019 ଅଧୀନରେ ଯୋଗ୍ୟ ଆବେଦନକାରୀଙ୍କୁ ନାଗରିକତା ପ୍ରମାଣପତ୍ର ପ୍ରଦାନ ଆରମ୍ଭ ହୋଇଛି। 2024 ମାର୍ଚ୍ଚ 11ରେ ବିଜ୍ଞାପିତ ନିୟମାବଳୀ ଅନୁସାରେ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନରୁ 2014 ଡିସେମ୍ବର 31 ମଧ୍ୟରେ ଭାରତକୁ ପ୍ରବେଶ କରିଥିବା ସଂଖ୍ୟାଲଘୁ ବ୍ୟକ୍ତିମାନେ ଭାରତର ନାଗରିକତା ପାଇଁ ଯୋଗ୍ୟ ହୋଇପାରିବେ। ଏହି ପ୍ରକ୍ରିୟାରେ ଆବେଦନ କରିଥିବା ନବରଙ୍ଗପୁରର 35 ଜଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ନାଗରିକତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଥିଲେ, ଧର୍ମନିରପେକ୍ଷତା ନାମରେ ପୂର୍ବରୁ ଗୋଟିଏ ଧର୍ମକୁ ଅପ୍ୟାୟିତ କରାଯାଉଥିଲା। ଏବେ ସେଥିରେ ବିରାମ ଲାଗିଛି ଏବଂ ଆଉ ବାଛ ବିଚାର ହେବ ନାହିଁ। ଜାନୁଆରୀ 31ରେ ଓସିଏସ୍ ମୁଖ୍ୟ ପରୀକ୍ଷା, 2405 ପ୍ରାର୍ଥୀ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ବା ଓସିଏସ୍ର ମୁଖ୍ୟ ପରୀକ୍ଷା 2026 ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ। ଏହି ପରୀକ୍ଷା ଫେବୃଆରୀ 10 ତାରିଖ ଯାଏ ଚାଲିବ। ମୋଟ 2405 ଜଣ ପ୍ରାର୍ଥୀ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏ ଦୁଇଟି ସିଟିଂରେ ପରୀକ୍ଷା ଦେବେ। ପ୍ରତି ବିଷୟରେ ପରୀକ୍ଷା ଗୋଟିଏ ଦିନ ବ୍ୟବଧାନରେ କରାଯିବ। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 1 ଘଣ୍ଟା ସମୟ ମିଳିବ। ତେବେ ପ୍ରାର୍ଥୀମାନେ ପରୀକ୍ଷାର 7 ଦିନ ପୂର୍ବରୁ ଆଡମିଟ୍ କାର୍ଡ ଓପିଏସ୍ସି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଗତ ଅକ୍ଟୋବର 12ରେ ଅନୁଷ୍ଠିତ ପ୍ରିଲିମିନାରୀ ପରୀକ୍ଷାରେ ପ୍ରାୟ 1 ଲକ୍ଷ ଆଶାୟୀ ପରୀକ୍ଷା ଦେଇଥିଲେ। ନଭେମ୍ବର 6 ତାରିଖରେ ଫଳ ପ୍ରକାଶ ପାଇଥିଲା। ମୋଟ 2405 ଜଣ କୃତକାର୍ଯ୍ୟ ହୋଇଥିଲେ। ଏଥିରେ 1624 ପୁରୁଷ ଏବଂ 781 ମହିଳା ପ୍ରାର୍ଥୀ ରହିଛନ୍ତି। ଡଲାର ତୁଳନାରେ ଭାରତୀୟ ଟଙ୍କା 90 ଟପି ଐତିହାସିକ ରେକର୍ଡ ସ୍ତରକୁ ଖସିଲା। ଗୁରୁବାର ଦିନ ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ 90 ଟଙ୍କା ସ୍ତରକୁ ଅତିକ୍ରମ କରି ଏକ ନୂଆ ଐତିହାସିକ ରେକର୍ଡ ନିମ୍ନ ସ୍ତରରେ ପହଞ୍ଚିଛି। ଟଙ୍କାର ମୂଲ୍ୟ 90.4675 ଟଙ୍କାକୁ ଖସିଯାଇଛି, ଯାହା ଡିସେମ୍ବର 4ରେ ଥିବା ପୂର୍ବ ରେକର୍ଡ 90.42 ଠାରୁ ଅଧିକ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରେ ଚାଲିଥିବା ସମସ୍ୟା ଏବଂ କର୍ପୋରେଟ୍ ଡଲାରର ଚାହିଦା ବୃଦ୍ଧି ହେତୁ ଏହି ବର୍ଷ ଟଙ୍କାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। 2025 ମସିହାରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ 5 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଏହି ଅବମୂଲ୍ୟନକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର ଦିନ ବଜାରରେ ହସ୍ତକ୍ଷେପ କରିଥିବା ଖବର ରହିଛି। ବର୍ଦ୍ଧିତ ବାଣିଜ୍ୟ ନିଅଣ୍ଟ ଏବଂ ବାହାରକୁ ବିଦେଶୀ ପୁଞ୍ଜିର ପ୍ରଭାବ ମଧ୍ୟ ଟଙ୍କା କ୍ଷତିରେ ସହାୟକ ହୋଇଛି। ସୁନା ଦର 400 ଟଙ୍କା ବୃଦ୍ଧି, ରୂପା ବଢ଼ିଲା 2000। ସୁନା ଏବଂ ରୂପା ଦର ଗୁରୁବାର ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 440 ଟଙ୍କା ବୃଦ୍ଧି ପାଇଛି। ଏହା 10 ଗ୍ରାମର ଦର 1,30,750 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 400 ଟଙ୍କା ବଢ଼ିଛି। ଏହା 10 ଗ୍ରାମକୁ ଦର ହୋଇଛି 1,19,850 ଟଙ୍କା। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା ଦର 2000 ଟଙ୍କା ବୃଦ୍ଧି ପାଇ 2,09,000 ଟଙ୍କାରେ ପହଞ୍ଚିଛି। ଗତ କିଛି ମାସ ହେବ ଭାରତରେ ସେୟାର ବଜାରରେ ଅନିଶ୍ଚିତତା ସୁନା ଆଡ଼କୁ ନିବେଶକଙ୍କୁ ଟାଣୁଛି। ଏହା ମଧ୍ୟ ସୁନା ଦର ବଢ଼ିବାର ପ୍ରମୁଖ କାରଣ। ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ଉତ୍ଥାନ, 3 ଦିନର କ୍ଷତି ଭରଣା। ଗୁରୁବାର ଘରୋଇ ଇକ୍ୱିଟି ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ଅଧା ପ୍ରତିଶତରୁ ଅଧିକ ବୃଦ୍ଧି ସହିତ ବନ୍ଦ ହୋଇ ତାଙ୍କର 3 ଦିନର କ୍ରମାଗତ କ୍ଷତିକୁ ଭାଙ୍ଗିଛନ୍ତି। ଦିନର ଆରମ୍ଭରେ ଉଭୟ ସୂଚକାଙ୍କ ସାମାନ୍ୟ ଦୁର୍ବଳ ଥିଲେ ମଧ୍ୟ ପରେ ଏକ ଶକ୍ତିଶାଳୀ ଉତ୍ଥାନ କରି ସକାରାତ୍ମକ ଧାରା ବଜାୟ ରଖିଥିଲେ। ସେନ୍ସେକ୍ସ 427 ପଏଣ୍ଟ ବଢ଼ି 84,818ରେ ବନ୍ଦ ହୋଇଛି। ଅପରପକ୍ଷରେ ନିଫ୍ଟି 141 ପଏଣ୍ଟ ଯୋଡ଼ି 25,899ରେ ସ୍ଥିର ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବ୍ରଡର ମାର୍କେଟ ଅଧିକ ଭଲ ପ୍ରଦର୍ଶନ କରିଛି। ମିଡ୍ କ୍ୟାପ୍ ସୂଚକାଙ୍କ 0.8% ଏବଂ ସ୍ମଲ୍ କ୍ୟାପ୍ ସୂଚକାଙ୍କ ଅଧା ପ୍ରତିଶତ ବୃଦ୍ଧି ପାଇଛି। ଚାଟ୍ ଜିପିଟିରେ ଏବେ ଫଟୋସପ୍ ଓ ଆକ୍ରୋବାଟ୍, ଆଡୋବିର ବଡ଼ ଘୋଷଣା। ଆଡୋବି ନିଜର ଲୋକପ୍ରିୟ ସଫ୍ଟୱେୟାର ଫଟୋସପ୍, ଆକ୍ରୋବାଟ୍ ଏବଂ ଏକ୍ସପ୍ରେସକୁ ସିଧାସଳଖ ଚାଟ୍ ଜିପିଟି ସହ ଯୋଡ଼ିଛି। ବର୍ତ୍ତମାନ ୟୁଜର୍ସ କୌଣସି ଅଲଗା ଆପ୍ ନ ଖୋଲି କେବଳ ଚାଟ୍ ମାଧ୍ୟମରେ ଫଟୋ ଏଡିଟ୍ କରିପାରିବେ ଏବଂ ପିଡିଏଫ୍ ଫାଇଲ୍ ପରିଚାଳନା କରିପାରିବେ। ଏହାକୁ ବ୍ୟବହାର କରିବା ଖୁବ୍ ସହଜ। ୟୁଜର୍ସକୁ କେବଳ ଆଡୋବି ଆପ୍ର ନାମ ସହ ନିଜର ଆବଶ୍ୟକତା ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆପଣ ଲେଖିପାରିବେ, "ଆଡୋବି ଫଟୋସପ୍ ଏହି ଫଟୋର ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବାର ସାହାଯ୍ୟ କର।"
ଚାଟ୍ ଜିପିଟି ସଙ୍ଗେ ସଙ୍ଗେ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବ। ଏହି ସୁବିଧା ଦ୍ୱାରା ଫଟୋର ବ୍ରାଇଟନେସ୍ ବଦଳାଇବା, ପିଡିଏଫ୍କୁ ମିଶାଇବା, କମ୍ପ୍ରେସ୍ କରିବା ଏବଂ ସୋସିଆଲ ମିଡିଆ ପାଇଁ ନୂଆ ଡିଜାଇନ୍ ପ୍ରସ୍ତୁତ କରିବା ସହଜ ହେବ। ଏହି ସେବା ସମସ୍ତ ଚାଟ୍ ଜିପିଟି ୟୁଜର୍ସଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଏହା ୱେବ୍, ଡେସ୍କଟପ୍ ଏବଂ ଆଇଫୋନ୍ରେ ଉପଲବ୍ଧ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ଆସିବ। ଗୁଗଲ ଆଣିଲା emergency live video feature. Google Android device ପାଇଁ ଏକ ନୂଆ ଏମର୍ଜେନ୍ସି ଲାଇଭ୍ ଭିଡିଓ ଫିଚର ଆଣିଛି। ଏହାଦ୍ୱାରା ୟୁଜର୍ସ ବିପଦ ସମୟରେ ସେବା ପ୍ରଦାନକାରୀଙ୍କୁ ସିଧାସଳଖ ଭିଡିଓ ଫିଡ୍ ପଠାଇ ପାରିବେ। ଏହା ଫଳରେ ସହାୟତା ତୁରନ୍ତ ଏବଂ ସଠିକ୍ ଭାବରେ ମିଳିପାରିବ। ଏହି ଫିଚର ପାଇଁ କୌଣସି ପୂର୍ବ ପ୍ରସ୍ତୁତି ଦରକାର ନାହିଁ। ବିପଦକାଳୀନ କଲ୍ କିମ୍ବା ମେସେଜ ସମୟରେ ସହାୟତାକାରୀ ଆପଣଙ୍କ ଫୋନ୍ର କ୍ୟାମେରାରୁ ଲାଇଭ୍ ଭିଡିଓ ଷ୍ଟ୍ରିମ୍ ଆରମ୍ଭ କରିବାକୁ ଅନୁରୋଧ ପଠାଇ ପାରିବେ। ୟୁଜର୍ସ କେବଳ ଗୋଟିଏ ଟ୍ୟାପ୍ କରି ଲାଇଭ୍ ଫିଡ୍ ଆରମ୍ଭ କରିପାରିବେ। ଗୁଗଲ ସୂଚନା ଦେଇଛି ଯେ ଏହି ଭିଡିଓ ସମ୍ପୂର୍ଣ୍ଣ ଏନକ୍ରିପ୍ଟେଡ୍ ଏବଂ ୟୁଜର୍ସ ଯେକୌଣସି ସମୟରେ ଷ୍ଟ୍ରିମିଂ ବନ୍ଦ କରିପାରିବେ। ଏହି ଫିଚର ଆଣ୍ଡ୍ରଏଡ୍ 8 କିମ୍ବା ତାଠାରୁ ଅଧିକ ଭର୍ସନରେ ଥିବା ଡିଭାଇସ୍ ଗୁଡ଼ିକରେ ଉପଲବ୍ଧ ହେଉଛି। ଦକ୍ଷିଣ ଆଫ୍ରିକାଠାରୁ ଭାରତର ବଡ଼ ପରାଜୟ, ସିରିଜ୍ 1-1ରେ ବରାବର। ଗୁରୁବାର ଅନୁଷ୍ଠିତ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳକୁ 51 ରନ୍ର ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ କ୍ୱିଣ୍ଟନ ଡିକକ୍ ବିସ୍ଫୋରକ 90 ରନ୍ ବଳରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 213 ରନ୍ ବିଶାଳ ସ୍କୋର କରିଥିଲା। ଭାରତ ପାଇଁ ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ନେଇଥିଲେ। 214 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ 19.1 ଓଭରରେ ମାତ୍ର 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ତିଲକ ବର୍ମା ସର୍ବାଧିକ 62 ରନ୍ ଏବଂ ଜିତେଶ ଶର୍ମା 27 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ଓଟନିଏଲ ବାର୍ଟମ୍ୟାନ୍ ଚାରିଟି ୱିକେଟ୍ ନେଇଥିଲେ। Quinton de Kock player of the match ବିବେଚିତ ହୋଇଛନ୍ତି। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ନ୍ୟୁଜିଲାଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ, 2 ଦିନରେ ପଡ଼ିଲାଣି 22 ୱିକେଟ୍। ଘରୋଇ ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। 2 ଦିନ ମଧ୍ୟରେ ମୋଟ 22ଟି ୱିକେଟ୍ର ପତନ ଘଟିଛି। ଘରୋଇ ଦଳ ପ୍ରଥମ ଇନିଂସ ଅଗ୍ରଣୀ ହାସଲ କରିବାରେ ସଫଳ ହୋଇଛି। ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସ 205 ରନ୍ ଜବାବରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 278 ରନ୍ ସଂଗ୍ରହ କରିଥିଲା। 73 ରନ୍ରେ ପଛୁଆ ଥାଇ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ହରାଇ 32 ରନ୍ ସଂଗ୍ରହ କରିଛି। ଦ୍ୱିତୀୟ ଦିବସ ଷ୍ଟମ୍ପ ଅପସାରଣ ସୁଦ୍ଧା ବ୍ରାଣ୍ଡନ କିଙ୍ଗ 15 ଓ କାଭେମ୍ ହଜ୍ 3 ରନ୍ କରି ଅପରାଜିତ ରହିଛନ୍ତି। ଦ୍ୱିତୀୟ ଦିବସରେ ନ୍ୟୁଜିଲାଣ୍ଡ ଅସମାପ୍ତ ପ୍ରଥମ ଇନିଂସ 24 ରନ୍ରୁ ବ୍ୟାଟିଂ କରି ମୋଟ 278 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଜୁନିୟର ପୁରୁଷ ହକି ବିଶ୍ୱକପ୍, ଜର୍ମାନୀକୁ ରେକର୍ଡ ଅଷ୍ଟମ ଟାଇଟଲ, ଭାରତକୁ କାଂସ୍ୟ। ତାମିଲନାଡୁରେ ଶେଷ ହୋଇଥିବା 14ତମ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଜର୍ମାନୀ ଚମ୍ପିୟନ ହୋଇଛି। କଡ଼ା ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ଡିଫେଣ୍ଡିଂ ଚମ୍ପିୟନ ଜର୍ମାନୀ ପେନାଲ୍ଟି ସୁଟ୍ଆଉଟ୍ରେ 3-2 ଗୋଲରେ ସ୍ପେନ୍କୁ ପରାସ୍ତ କରିଥିଲା। ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ମ୍ୟାଚ୍ 1-1 ଗୋଲରେ ଡ୍ର ରହିବାରୁ ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଚମ୍ପିୟନ ହେବା ସହ ଜର୍ମାନୀ ରେକର୍ଡ ଅଷ୍ଟମ ଥର ଲାଗି ଏହି ସମ୍ମାନଜନକ ଟ୍ରଫି ଜିତିବାର ସୁଯୋଗ ଲାଭ କରିଛି। ଜର୍ମାନୀ ଏଥିପୂର୍ବରୁ 1982, 1985, 1989, 1993, 2009, 2013, 2023ରେ ଚମ୍ପିୟନ ହୋଇଥିଲା। ସେହିଭଳି ସେମିଫାଇନାଲରୁ ବିଦାୟ ନେଇଥିବା ଭାରତ ତୃତୀୟ ଚତୁର୍ଥ ସ୍ଥାନ ଲାଗି ଅନୁଷ୍ଠିତ ମୁକାବିଲାରେ 4-2 ଗୋଲରେ ଆର୍ଜେଣ୍ଟିନାକୁ ହରାଇ କାଂସ୍ୟ ପଦକରେ ସନ୍ତୁଷ୍ଟ ରହିଛି। ସ୍କ୍ୱାଶ ବିଶ୍ୱକପ୍ରେ ବ୍ରାଜିଲକୁ ହରାଇ କ୍ୱାର୍ଟରରେ ଭାରତ। ଏସ୍ଡିଏଟି ସ୍କ୍ୱାଶ ବିଶ୍ୱକପ୍ରେ ଭାରତର ପୁଲ୍ ବିରେ କ୍ରମାନ୍ୱୟରେ ଦ୍ୱିତୀୟ ବିଜୟ ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଅନୁଷ୍ଠିତ ମ୍ୟାଚ୍ରେ ଭାରତ 4-0ରେ ବ୍ରାଜିଲକୁ ପରାସ୍ତ କରିଥିଲା। ଆଜି କ୍ୱାର୍ଟର ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଜାତୀୟ ଚମ୍ପିୟନ ଭେଲାବନ ସେନ୍ଥିଲ କୁମାର ପ୍ରଥମ ସିଙ୍ଗିଲ୍ସରେ ବ୍ରାଜିଲର ପେଡ୍ରୋ ମୋମେଟୋଙ୍କୁ 3-0ରେ ହରାଇ ଭାରତକୁ 1-0 ଅଗ୍ରଣୀ କରାଇଥିଲେ। ଏହାପରେ ମହିଳା ଖେଳାଳି ଅନାହତ ସିଂ 3-0ରେ ଲୌରା ସିଲଭାଙ୍କୁ ପରାଜିତ କରିଥିଲେ। ପରେ ଅଭୟ ସିଂ ଦ୍ୱିତୀୟ ପୁରୁଷ ସିଙ୍ଗିଲ୍ସରେ ବିଶ୍ୱ ମାନ୍ୟତା ତାଲିକାରେ 86ତମ ସ୍ଥାନରେ ଥିବା ଡିଏଗୋ ଗୋବିଙ୍କୁ 3-0 ହରାଇ ଭାରତକୁ କ୍ୱାର୍ଟର ଫାଇନାଲରେ ପହଞ୍ଚାଇଥିଲେ। ଶେଷ ମ୍ୟାଚ୍ରେ ଅଭିଜ୍ଞ ମହିଳା ଖେଳାଳି ଜ୍ୟୋତ୍ସ୍ନା ଚିନ୍ନାପ୍ପା ୱାକ୍ ଓଭର ପାଇଥିଲେ। ବ୍ରାଜିଲ ଖେଳାଳି ବ୍ରୁନା ପିଅଲିଲୋ ମ୍ୟାଚ୍ ଖେଳିବାକୁ ଆସିନଥିଲେ। ସୂଚନାଯୋଗ୍ୟ, 2023 ସଂସ୍କରଣରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା। ମେସିଙ୍କ ସହ ଫଟୋ ଉଠାଇଲେ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କା। ଫୁଟବଲ ଆଇକନ୍ ଲିଓନେଲ ମେସି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଶନିବାର ହାଇଦ୍ରାବାଦ ଆସିବେ, ଯେଉଁଥିରେ ଏକ ହାଇ ପ୍ରୋଫାଇଲ୍ ଅଭିବାଦନ ଏବଂ ଉପଲ ଷ୍ଟାଡିୟମରେ 3.5 ଘଣ୍ଟାର ଏକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ରହିଛି। ମେସିଙ୍କ ଏହି ଭାରତ ଗସ୍ତରେ ପ୍ରଶଂସକମାନେ ତାଙ୍କ ସହ ଏକ ଫଟୋ ଉଠାଇବାର ସୁଯୋଗ ପାଇବେ। ତେବେ ଫଟୋ ଉଠାଇବା ଲାଗି ଜିଏସ୍ଟି ସହ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଥିଲାଗି କେବଳ 100ଟି ସ୍ଲଟ୍ ରହିଛି। ଫାଲାକନମ୍ ପାଲେସରେ ଏହି ପ୍ରିମିୟମ ଫଟୋ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେସିଙ୍କ ସହ ସାଥୀ ଆର୍ଜେଣ୍ଟିନା ଖେଳାଳି ରୋଡ୍ରିଗୋ ଡି ପଲ୍ ଓ ଉରୁଗୁଏର ତାରକା ଷ୍ଟ୍ରାଇକର ଲୁଇସ୍ ସୁଆରେଜ ମଧ୍ୟ ଏହି ଗସ୍ତରେ ଆସିବେ। ଉପଲ ଷ୍ଟାଡିୟମରେ 20 ମିନିଟ୍ ଅବଧି ବିଶିଷ୍ଟ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ମଧ୍ୟ ମେସିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଭିନେତା ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଟିଭିକେ। ତାମିଲନାଡୁରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଟିଭିକେ ପକ୍ଷରୁ ଗୁରୁବାର ଦଳର ମୁଖ୍ୟ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଥିସହ ଯେଉଁ ରାଜନୈତିକ ଦଳମାନେ ବିଜୟଙ୍କୁ ସମର୍ଥନ କରନ୍ତି, ସେମାନେ ମିଳିତ ମେଣ୍ଟ ଗଠନରେ ସାମିଲ ହେବାକୁ ଦଳ ଅନୁରୋଧ ଜଣାଇଛି। ଚେନ୍ନାଇରେ ଅନୁଷ୍ଠିତ ଦଳର ରାଜ୍ୟ ପ୍ରଶାସକ ଓ ଜିଲ୍ଲା ସଚିବଙ୍କ ବୈଠକରେ ଏହି ଘୋଷଣା କରାଯାଇଛି। ଦଳ ଦାବି କରିଛି କି ବର୍ତ୍ତମାନର ଦୁର୍ନୀତିଗ୍ରସ୍ତ ଡିଏମ୍କେ ସରକାରକୁ ଆଗାମୀ ନିର୍ବାଚନରେ ବିଦା କରାଯିବ। ବିଜୟଙ୍କ ନେତୃତ୍ୱରେ ଏକ ନୂତନ ତଥା ସମୃଦ୍ଧ ତାମିଲନାଡୁ ଗଠନ ହେବ ବୋଲି ଦଳ ସଂକଳ୍ପ ପତ୍ର ଜାରି କରିଛି। କେଉଁମାନଙ୍କୁ ଦଳ ସହିତ ମେଣ୍ଟରେ ସାମିଲ କରାଯିବ ଏବଂ ମେଣ୍ଟର ରୂପରେଖ ତଥା ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ନିଷ୍ପତ୍ତି ଲାଗି ବିଜୟଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।